ରାଜ୍ୟ ସରକାର ପରିବର୍ତ୍ତନ ହେଲା ପରେ ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ଜିଲ୍ଲା ସ୍ତରୀୟ ମିଟିଂ ହେଲା, ଯେଉଁଥିରେ କି ସମସ୍ତ ନବନିର୍ବାଚିତ ସାଂସଦ ଓ ବିଧାୟକ ଉପସ୍ଥିତ ଥିଲେ। ଆଉ ଡିଷ୍ଟ୍ରିକ୍ଟ ନ୍ୟାଚୁରାଲ କାଲାମିଟି ମିଟିଂ ଥିଲା। ଏଇଟା ବର୍ଷକୁ ଥରେ ହୁଏ ଆଉ ଏ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ମେ ମାସ ଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଏଇ ଯେ କାଲାମିଟିର ସମୟ, ଯେତେବେଳେ ଅଧିକା ପ୍ରାକୃତିକ ବିପଦ ସବୁ ଆସେ, ସେ ସମୟରେ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାର ଅଛି। ଆମ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ଲୋକମାନେ ସୁରକ୍ଷିତ ରୁହନ୍ତୁ, ଲୋକମାନଙ୍କର କଲ୍ୟାଣକାରୀ କାର୍ଯ୍ୟ ସୁନ୍ଦର ଭାବରେ ଜମି ଉପରେ କାର୍ଯ୍ୟାନ୍ୱିତ ହେଉ, ପବ୍ଲିକ ସର୍ଭିସ ଡେଲିଭରି ସିଷ୍ଟମ ବହୁତ ମଜବୁତ ହେବାର ଅଛି। ଆଉ ଏ ଦିଗରେ ଆଜି ଆମେ ସମସ୍ତେ ବିଭିନ୍ନ ବିଭାଗୀୟ ଅଧିକାରୀଗଣ ଅଛନ୍ତି, ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ମିଟିଂ ଚାଲିଛି। ଗୋଟିଏ ଜିନିଷ ଆଜି କୁହାଗଲା ଯେ ଆମେ ମନିଟରିଂ ଆଉ ସୁପରଭିଜନ ଉପରେ ଗୁରୁତ୍ୱ ଦେବା। ଏଇଟା ସମସ୍ତଙ୍କର ଦାୟିତ୍ୱ, ସାମୂହିକ ଦାୟିତ୍ୱ। ଯେ ଜନପ୍ରତିନିଧି ଅଛନ୍ତି, ଯେ ଅଧିକାରୀ ଅଛନ୍ତି, ସମସ୍ତେ ଆମେ ନିଜ ନିଜର ଜବ୍ ଚାର୍ଟ ଦେଖିକି କାମ କରିବା, ପରସ୍ପରଙ୍କୁ ସହଯୋଗ କରିବା। ବଡ଼ କଥା ହେଉଛି ବିନମ୍ର ରହିବା, ନିଜର ବ୍ୟବହାର ଠିକ୍ ରଖିବାର ଅଛି, ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଆଉ ଜିଲ୍ଲାର ଯେ ମୁଖ୍ୟ ଅଛନ୍ତି, ପ୍ରଶାସନିକ ମୁଖ୍ୟ, ଜିଲ୍ଲାପାଳଙ୍କ ସାଙ୍ଗରେ ହାତ ମିଳେଇକି ଚାଲିବାର ଅଛି, ତାଙ୍କୁ ସବୁ ପ୍ରକାରର ଫ୍ୟାସିଲିଟେସନ୍ ସପୋର୍ଟ ଦେବାର ଅଛି। ଆମେ ଅଛୁ ତାଙ୍କୁ ସୁଦୃଢ଼ କରିବା ପାଇଁ, ତାଙ୍କର ସିଷ୍ଟମକୁ ସୁଦୃଢ଼ କରିବା ପାଇଁ। ଆଉ ସେଥିପାଇଁ ଗୋଟିଏ ସକାରାତ୍ମକ ମନୋବୃତ୍ତି ନେଇକି ଆମ ସମସ୍ତଙ୍କୁ ମିଶି କାମ କରିବାର ଅଛି। ଆଗରୁ ବି କହିଛି, ଆଜି ବି କହିଛି ଯେ ବିକାଶର କୌଣସି ଦଳ ନଥାଏ। ସରକାର ବଦଳି ଯାଇଛି, କିନ୍ତୁ ଗୋଟିଏ ଜିନିଷ କହିବି ଯେ ନୂଆ ସରକାର ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ସ୍ୱପ୍ନକୁ ନେଇକି ଆସିଛି। ନିଶ୍ଚିତ ଭାବରେ ବହୁତ ଉତ୍ସାହ ରହିଛି, କିନ୍ତୁ ଯେଉଁମାନେ ଅନ୍ୟ ଦଳର ଅଛନ୍ତି ସେମାନେ ବି ନମସ୍ୟ, ଶିରୋଧାର୍ଯ୍ୟ। ସମସ୍ତଙ୍କୁ ନେଇକି ଆମକୁ କାମ କରିବାର ଅଛି। ଲୋକମାନଙ୍କର କଲ୍ୟାଣ ହେଉ, ଏତିକି ଲକ୍ଷ୍ୟ। Thank you.